ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ିଛେ, ସମସ୍ତଙ୍କୁ ମୋ ଯାକେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ, ଖୁସି ପୂଜା, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ ଆଉ ହେପି ହେପି ଥିବ। ଭିଡ଼ିଓଟା ଆପଣମାନେ ଏନ୍ଜୟ କରବାର ଆଗରୁ କିଛି ଗୋଟେ ଦୁଃଖ ଖବରଟେ ଦେମି ଆପଣମାନଙ୍କୁ, ଯେନ୍ଟାକି କାଲି ରାତିରେ ମୁଇଁ ଜାଣିଲି, ଯେନ୍ଟାକି ହେଲା ମୋର୍ ଗାଁର ଗୋଟେ ପିଲାଟେ କାଲି ସାପ କାମୁଡ଼ାରେ ମରିଯାଇଛେ, ଯେନ୍ଟାକି ହେଲା କଲେଜ ସାପ ତାହାକେ ଚାବି ଦେଇଛେ। ବେଡ଼୍ରେ ସେ ଶୋଇଥିଲା ଆଉ ଦୁଇଥର କାନରେ ତାର ଚାବି ଦେଲା। କାନରେ ଚାବିଲା ବେଲେ ବ୍ରେନ୍କେ ସାଙ୍ଗେ ସାଙ୍ଗେ ଧରି ଦେଇଛେ। ଆଉ ସେ ପଢ଼ୁଥିଲା +3 ଫାଇନାଲ୍ ଇୟର୍। ଆଉ ବହୁତ ହୁନାର ପିଲାଟେ, ବହୁତ ହ୍ୟାଣ୍ଡସମ୍ ପିଲାଟେ, ବହୁତ ଶାନ୍ତଶିଷ୍ଟ ପିଲାଟେ। ତ ଆମର୍ ଗାଁ ସାରା ନା ତାହାକେ ଝୁରୁଛନ୍ ଆଉ ଗାଁ ସାରା ପୁରା କାଲି ଶ୍ମଶାନ ହେଇଯାଇଥିଲା, ପୁରା ସୁନସାନ ବି। ଭାଇକେ ବି ରାତି ଫୋନ୍ କରିଥିଲି, କିଏ ମଲା କେ ବୋଲି। ମୁଇଁ ଫେସବୁକ୍ରେ ଦେଖିଲି ଯେତେବେଲେ ଗୋଟେ ସିଷ୍ଟରଟେ ଛାଡ଼ିଥିଲେ ଯେ ଖରାପ ହେଇଗଲା ପରମାନପୁର ଏଇ ପୁଅଟା ବୋଲିକିରି, ତ ମୋତେ ଟିକେ ଡାଉଟ୍ ଲାଗିଲା କିଏ ବୋଲିକିରି। ଦେଖିଲି ସେ ପିଲା ନା ବହୁତ ବଢ଼ିଆ, ବହୁତ ବଢ଼ିଆ ପିଲାଟେ। ତା ଯେତେ ଗୁଣଗାନ ତାରିଫ କଲେ ବି ନାଇଁ ସରେ। କାଣା କର୍ମା, ଭଗବାନ ତାହାକେ ନେଇଗଲେ। ତାର୍ ଦୁଃଖର ଖବର ହେଲା ଯେନ୍ଟାକି ସେ ବହୁତ ଇଣ୍ଟରଭ୍ୟୁ ମାନେ କାଣା କାଣା ଭୁବନେଶ୍ୱର ଯାଇକିରି ଦେଇଥିଲା ବି, ତାର୍ ମାନେ ସିଲେକ୍ସନ୍ ବି ହେଇ ବସିଥିଲା ନ, ପୋଲିସରେ ବି ସିଲେକ୍ସନ୍ ତାର୍ ହେଇଯାଇଥିଲା ବୋଧେ, ଯେତ୍କି ବି ଖବର ପାଇଛେ। ଆଉ ବଢ଼ିଆ ହ୍ୟାଣ୍ଡସମ୍ ପିଲା, ବହୁତ ବଢ଼ିଆ, ବହୁତ ଫାଇନ୍ ପିଲା ଥିଲା, ବହୁତ ଟ୍ୟାଲେଣ୍ଟେଡ଼ ପିଲା ଥିଲା। ଆଉ ଭଗବାନ ଏତେ ଜଲ୍ଦି ତାହାକେ ନେଇଗଲେ ଆଉ ତାର ପରିବାର ପୁରା ଶୂନ ହେଇଗଲା, ଯେନ୍ଟାକି ତାର ପରିବାରରେ ତାର ବାପା ଅଛନ୍ କିଡ଼ନୀ ପେସେଣ୍ଟ, ତାର ଅଜା ଆଈ ଅଛନ୍ 90 ଇୟର୍ସ ପ୍ଲସ୍ ହେଲାନ, ଆଉ ତାର ଗୋଟେ ଜଣ ସିଷ୍ଟର ଅଛି ଆଉ ତାର ମାଆଟା। ଭାବି ଦେଖୁନ୍, ସେ ଖାନଦାନ ପୁରା ମାନେ ସଫା ହେଇଗଲେ, ଯେନ୍ଟାକି ଆଉ କେହି ନାଇନ ତାକର ଆଗକେ ବଂଶ ବଢ଼ାବାର୍ ଲାଗି। ଆଉ ତ ବହୁତ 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 ଖରାପ ଲାଗଲା। ଏତ୍କି ହିଁ କହିପାର୍ମା, ଭଗବାନଙ୍କର ଆଗରେ ହାତ ଯୋଡ଼ିକରି ସମସ୍ତେ 2 ମିନିଟ୍ ଲାଗି ପ୍ରାର୍ଥନା କର୍ମା କି ତାର ଆତ୍ମାକେ ଶାନ୍ତି ମିଲୁ ଆଉ ତାର ପରିବାରକେ ତାକତ ମିଲୁ। କେନ୍ ଆଡ଼େ ଆଉ ତାକତ ମିଲବା ଫ୍ରେଣ୍ଡ? ଆମେ ଜାଣିପାରୁଛୁ ଜଣେ ଯଦି ପରିବାରର ସରି ଆସେ ନା କେନ୍ତା ଲାଗ୍ସି ଯେ। ଆର୍ ଇହାଚିନି ତ ସମସ୍ତେ ଯେତେବେଲେ ମାନେ ଏନ୍ତା ଯିବାର ଷ୍ଟେଜ୍ରେ ତାର୍ ମାନେ ପରିବାରଟା ବସିଛନ୍, ଯେତେବେଲେ ବାପା ହଉଛେ କିଡ଼ନୀ ପେସେଣ୍ଟ ଆଉ ଯେତେବେଲେ ଅଜା ଆଈ ବସିଛନ୍, 90 ଇୟର୍ସ ପ୍ଲସ୍ ହେଲାନ, ତ ସେଇ ମାନେ ଆଉ ଧୈର୍ଯ୍ୟ ଧରିକିରି କେନ୍ତା କରି ରହିବେ? ଫେର୍ ବି ଭଗବାନଙ୍କୁ ମୁଇଁ ଅନୁରୋଧ କର୍ମି, ତାଙ୍କର୍ ପରିବାରକେ ଧୈର୍ଯ୍ୟ ଦଉନ୍। ଆଉ ଗାଁର କଥା ଶୁଣିଲେ ନା ବହୁତ ଖରାପ ଲାଗ୍ସି ଫ୍ରେଣ୍ଡ, ହେଥିର୍ଲାଗି ଆଗକୁ କହିଦେସି ବେଲି। ମୋତେ ଆଜ୍ ଭିଡ଼ିଓ ବନାବାର୍ ଲାଗି ଭଲ୍ ନା ଲାଗୁଥାଇ, ଛାଡ଼ବାର୍ ଲାଗି ବି ମନ୍ ନା ଲାଗୁଥାଇ, କିନ୍ତୁ କାଣା କରିପାର୍ମା? ସବୁ ତ ଶୁଣିକରି ବି, ସବୁ ଜାଣିକରି, ସବୁ ଦେହିକେ ଶୁଣମା, ମାନେ ଦେହିକେ ସୁହା କର୍ମା ଆଉ ଆଗ୍କେ ବଢ଼ବାର୍କେ ପଡ଼ବା ଆମକୁ। ତ ସେ ଭାଇର କଥା ମନେ ପଡ଼ି ପଡ଼ି ନା ବହୁତ ଖରାପ ଲାଗିଲା ଆମର୍ ପରିବାରକେ। କାଲି ରାତି ସାରା ବି ଆମେ ସବୁବେଲେ କଥା ହଉଥିଲୁ। ବହୁତ ଭଲ ପିଲାଟେ ସେ। ଆଉ ଯାହା ହଉ, ସେ ଇହାନି ଇନକମ୍ କରିଥିତା, ବାପା ମା' କେତେ ସ୍ୱପ୍ନ ଦେଖିଥିବେ ଭାବୁନ୍, ଲେକିନ୍ ସବୁ ଚୁରମାର ହେଇଗଲା ଗୋଟେ ମିନିଟ୍ରେ। ତ ସମସ୍ତେ ସତର୍କ ହେଇକରି ରହବ। ଦେଖୁଛ, ଏହାନି କଲେଜ ସାପ, ନାଗ ସାପ ଏନ୍ତା ବାହାରୁଛନ୍। କଲେଜ ସାପଟା କାଣା ହେସି, ଛୁଟିଆ ହେଇକିରି ଥିସି, ସେ କେତେବେଲେ ବେଡ଼୍କେ ଚଢ଼ିଯିବା, କେନ୍କେ ଚଢ଼ିବା ଜଣା ନା ପଡ଼େ। ଆଉ ବଡ଼ ସାପଟା ଦେଖାଯାଏସି ଆଉ କଲେଜ ସାପଟା ଦେଖା ନାଇଁ ଯା। ତ ବହୁତ ଖରାପ ଲାଗଲା, ସାପ କାମୁଡ଼ାରେ ଆମର୍ ଗାଁର ମାନେ ଜୁଆନ ପିଲାଟେ, ୟଙ୍ଗ ଜେନେରେସନ୍ ଗୋଟେ ଚାଲିଗଲା। ବହୁତ ଦିନ ପରେ ୟଙ୍ଗ ଜେନେରେସନ୍ଟେ ଆମର୍ ଗାଁନୁ ଯାଇଛେ, ଯେନ୍ଟାକି ବାକି ସବୁ ଏଜେଟ୍ ଫେଜେଟ୍ ଏନ୍ତା ଯାଏସନ୍। ଆମେ ଛୋଟ ଥିଲୁ 1984ରେ, ହେତ୍କି ବେଲିକେ ଗୋଟେ ଯାଇଥିଲା ବି ତାଙ୍କର୍ ପଡ଼ାର। ତ ବହୁତ ଖରାପ ଲାଗଲା, ଆଉ କାଣା କର୍ମା? ଆଉ ଆମର୍ ଗାଁର ସମସ୍ତଙ୍କୁ ଖରାପ ଲାଗିଛି, ଯାହାକି ଫୋନ୍ କରିଛୁ ତାହାକେ ଖରାପ ଲାଗିଛି। ଆଉ ସମସ୍ତଙ୍କର ଆଖିରେ ଲୁହ ବି। ଭଲ ପିଲାଟେ, ଭଲ ମଣିଷଟେ ଯେତେବେଳେ ଚାଲି ଆସି ନା, ସମସ୍ତଙ୍କର ଆଖିରେ ଲୁହ ହେଇଥିସି ଫ୍ରେଣ୍ଡ। ମୁଇଁ ହେଥିଲାଗି ଭାବସିଁ କି ଦୁନିଆରେ କାଣା ଛାଡ଼ିକରି ଯିମା, କେତେବେଲେ ଅଛୁ ଆର୍ କେତେବେଲେ ନାଇଁନ। ତ ଯାଉଁ ସମସ୍ତେ ଖୁସି ସମସ୍ତଙ୍କର ସାଙ୍ଗେ ବାଣ୍ଟିମା ଆଉ ସମସ୍ତଙ୍କର ସାଙ୍ଗେ ଭଲ୍ ରିସ୍ତା ରଖିକରି ସବୁବେଲେ ଆଗ୍କେ ବଢ଼ମା ବୋଲିକିରି ଭାବସି ବୋଲୁନ୍ ତ। ଆଉ ଗୋଟେ କଥା କହେମି ସମସ୍ତଙ୍କୁ, ଚ୍ୟାନେଲ୍ଟା ଆର୍ କେତେ ଘଣ୍ଟା ଅଛି ମନିଟାଇଜ୍ ହେବାର୍ ଲାଗି, ସେଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଇଁ ଜଣାମି। ଆଉ ଏଇ ଭିଡ଼ିଓରେ ଟିକେ ଖରାପ ମେସେଜଟେ ଏଇଟା ଥିଲା ଭାବୁନ୍ ତ, ହେଥିଲାଗି ଦୁଃଖ ଭରା ମେସେଜ୍ ଏଇଟା, ତ ହେଥିଲାଗି ମୁଇଁ ଆଉ ନା କହିଲି ନା। ତ ଫ୍ରେଣ୍ଡ ମାନେ ଯାଉଁ, ଭିଡ଼ିଓଟା ହେଚିନିକା ଏନ୍ଜୟ କର୍ମା, କାଣା କାଣା ଅଛି ଆପଣମାନେ ବି ଦେଖିବେ। ଖୁଦୁରୁକୁଣୀ ପ୍ରୋସେସନ୍ଟା ଆପଣମାନଙ୍କୁ ଦେଖେଇ ନେଇଥାଇ, ଯେନ୍ଟାକି ସାନ ଝିଅର ମୋବାଇଲରେ ରହିଯାଇଥିଲା ଆଉ ସେ କଲେଜ କୋଚିଂ କରିକିରି ଆଇଲା ବେଲେ ମୋତେ ଦେବାକେ ମନେ ନା କରିଥାଇ, ତ ସେ ଫାଇନାଲି ମୋତେ ଆଜି ଦେଇକିରି ଯାଇଥିଲା। ତ ଆପଣମାନେ ଆଜି ଭିଡ଼ିଓର ଫାଷ୍ଟରୁ ଆମର ଇନି ଖୁଦୁରୁକୁଣୀ ନୀତି କରିଥିଲେ ଝିଅମାନେ, ତାଙ୍କର ଭସାଣି ଉତ୍ସବ, ତାଙ୍କର ପ୍ରୋସେସନ୍କେ ଆପଣମାନେ ଏନ୍ଜୟ କରିବେ। ତ ଚାଲୁନ୍, ମୋର୍ କଥାବାର୍ତ୍ତା ତ ଶୁଣି ନା ପାରନ୍, ଆପଣମାନେ ମ୍ୟୁଜିକ୍ ଶୁଣୁନ୍ ଆର୍ ଏନ୍ଜୟ କରୁନ୍।
ଭସାଣି ଉତ୍ସବ ତ ଦେଖି ସାରିଲା ଫ୍ରେଣ୍ଡ ମାନେ, ତ ଯାଉଁ ସକାଳୁ ସକାଳୁ ରେଡ଼ି କର୍ମା। ଇହାଚିନି ଝିଅ କଲେଜ ଯିବା, ତାର୍ ଲାଗି କାଣା କାଣା ପ୍ରିପାରେସନ୍ କର୍ମା ଦେଖମା। ତ ଆଜି ମନୁ ବଡ଼ ମ୍ୟାଗି ସରିଯାଇଥିଲା, ଯେନ୍ଟାକି 5 ଟଙ୍କିଆ ମ୍ୟାଗି ଥିଲା। ତ ତାର୍ ଲାଗି ଆଳୁ ପିଆଜ ଦେଇକିରି ଆଉ ଟମାଟର ଦେଇକିରି ଭୃସଙ୍ଗ ପତ୍ର ଦେଇକିରି ସେ କହିଲା ଆଜିକା ମ୍ୟାଗି ମସଲା ଟିକେ କରିଦେ ବୋଲିକିରି। ତ ଆପଣମାନଙ୍କୁ ବନଉଥିଲି ଆଉ ଟିକେ ସୁଟିଂଟା କରିନେଇଛେ ବୋଲୁନ୍। ତ ମୁଇଁ ଟ୍ରାଇପଡ଼ରେ ରଖବାଟା ଦିନେ ଦିନେ ଭୁଲି ଯାଏସି ଆଉ ଏନ୍ତା ହାତ ଧରିକରି କରୁଥିସି। ଆପଣମାନେ ଦେଖୁଥିବେ ବି କ୍ୟାମେରା ଟିକେ ଟିକେ ହଲି ଯାଉଛେ, ଯେନ୍ଟାକି ହରବରିରେ ଥିସି ନା, ହେଥିର୍ଲାଗି। ତ ହାଲକା ହାଲକା ମୁଇଁ ଏଇଟା ସେଲୋ ଫ୍ରାଏ କରିଦେଲିନ। ତାପରେ ଟମାଟର ଟିକେ ଦେଇଦେମା, ଯେନ୍ ଯେନ୍ ମସଲା ଥିସି ସେଇଟା ମାନେ ଆଡ଼୍ କରିବେ। ସେଥିରେ ଟିକେ ଧନିଆ ଗୁଣ୍ଡ, ଟିକେ ଗରମ ମସଲା ଟିକେ ଦେଇଦେବେ, ଆଉ ଲଙ୍କା ଗୁଣ୍ଡ ଯେନ୍ମାନେ ରାଗା ଖାଏସନ୍ ସେମାନେ ଟିକେ ଦେଇଦେବେ। ଆଉ ମ୍ୟାଗି ମସଲାଟା ବହୁତ ଟେଷ୍ଟ ଲାଗ୍ସି, ବହୁତ ବଢ଼ିଆ ବି ଲାଗ୍ସି। ସାଦା ମ୍ୟାଗିନୁ ଇ ମ୍ୟାଗି ମସଲା କରିବେ ନା, ଛୁଆମାନେ ଚଟପଟ କରିକି 2 ପ୍ୟାକେଟ୍ 3 ପ୍ୟାକେଟ୍ ପୁରା ଖାଇଦେବେ ବୋଲୁନ୍ ତ। ଲେକିନ୍ ଭୃସଙ୍ଗ ପତ୍ର ଟିକେ ପଡ଼ିଥିବାର କଥା। ତ ଲୁଣ ଟିକେ କମ୍ ଦେବେ, କାଁ କରି ବେଲେ ମ୍ୟାଗି ମସଲା ଫେର୍ ଏଥି 2 ପ୍ୟାକେଟ୍ ପଡ଼ବା ଯେହେତୁ ସେଥିରେ ଲୁଣ ଅଲରେଡ଼ି ଥିସି। ତ ମୁଇଁ ଯେନ୍ ଯେନ୍ ମସଲା ଥିଲା, ଗରମ ମସଲା ଟିକେ ଆଉ ଟିକେ ଜିରା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ମୁଇଁ ଦେଇଦେଲି, ଆଉ ଲଙ୍କା ଗୁଣ୍ଡ। ସେ ଟିକେ ରାଗା ମନ୍ କର୍ସି, କିନ୍ତୁ ମୁଇଁ କଞ୍ଚା ଲଙ୍କା ଏଥିରେ ନାଇଁ ଦେଇ, ଆପଣମାନେ ଚାହିଁବେ ତ କଞ୍ଚା ଲଙ୍କା ବି ଦେଇପାରିବେ। ତ ଏଇଟା ଭଲ୍ ଭାବେ ଟିକେ କଷିଦେମା ଯାଉଁ, ତାପରେ ପାଣି ଫୁଟିଯିବା, ତାପରେ ମ୍ୟାଗିଟା ତ ରେଡ଼ି କରିଦେମା। ଆଉ ଦୁଇଟା ପ୍ୟାକେଟ୍ କରୁଛେ ଯେହେତୁ ଦୁଇଟା ମ୍ୟାଗି ମସଲା ମୁଇଁ ଦେଲି, କାଁ କରି ବେଲେ ଆଜି ବଡ଼ ପ୍ୟାକେଟ୍ ମ୍ୟାଗିଟା ମୋର ଖତମ୍ ହେଇଯାଇଥିଲା। ତ ସାନଟା ଥିଲା, ଦୋକାନରେ ଥିଲା, ଯେନ୍ଟା 5 ଟଙ୍କିଆ ବିକ୍ରି, ସେଇଟା ଆଣିକି ତାର୍ ଲାଗି ବନେଇ ଦଉଛେ। ଆଉ କାଲି ସେ ବିରିୟାନୀ ନେଇଥିଲେ, ତ ଡେଲି ଭାତ ବିରିୟାନୀ ଆଉ କେନ୍ ରୁଟି କେନ୍ କାଣା ନେଲା ବେଲକେ ଭଲ୍ ବି ନାଇଁ ଲାଗେ। ତ ଆଜି ଷ୍ଟ୍ରାଇକ୍ଟା ଅଛେ ବୋଲୁଛେ, ଦେଖମା ଷ୍ଟ୍ରାଇକ୍ ହେଇଗଲେ ଘୁଚି ଆମେ ଫେର୍ ବୋଲୁଛେ, ହେଥିଲାଗି ହାଲକା ଫୁଲକା ମ୍ୟାଗି ଟିକେ ବନେଇଦେବା ହେଲା। ତ ମୁଇଁ ମ୍ୟାଗି ବନେଇ ଦେଇଛେ, ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ମ୍ୟାଗି ରେଡ଼ି ହେଇକିରି ତିଆରି ହେଇଗଲାନ। ତ ତାର୍ ଟିଫିନ୍ ଏଛେନ୍କା ଭରିଦେମା। ଆଉ ଇଆଡ଼େ ତାର୍ ପରେ ଯାଇକିରି ମୁଇଁ ଚାହା ବସେଇଛେ ଆମରଟା, କାଁ କରି ବେଲେ ତାର୍ କାମ ଆଗ ଏ, ଆଉ ସେଟା ଥଣ୍ଡା ହେବା, ତାପରେ ସେ ତାକେ କୁଣାମି ଯାଇକିରି ତାର୍ ଡ୍ରେସ୍ ଫ୍ରେସ୍ ପିନ୍ଧବା, ସେ ଗାଧେଇ ପାଧେଇ ଯାଇଛେ। ସକାଲୁ ମର୍ଣ୍ଣିଂରୁ ଉଠ୍ସିକି ସେ ପହଲା ଗାଧାବା, ଆଉ ବାକି କାମ ତ ଫେର୍ କରା ଲାଗ୍ବା। ହେଥିଲାଗି ଚାଟା ବି ମୋର୍ ଇଆଡ଼େ ରେଡ଼ି ହେଇଗଲାନ। ତ ଚା ବି ଟିକେ ଟିକେ ହାନି ପିଇମା ଯାଉଁ। ତ ଚା ଛାଣିକରି ୟାନି ମା ଝିଅ ସବେ ଏନ୍ଜୟ କର୍ମୁ। କିନ୍ତୁ ଆଜ୍ଞା ଆମର୍ ପାଖେ ନାଇନ, ସେ ଅଛନ୍ ବାହାରେ। ସେ ସକାଲୁ ଉଠୁନ୍ ସାର୍ ମୁହଁ ଧୁଇସନ୍ କି ଆଉ ତାଙ୍କୁ ନାଇଁ ଭେଟନ୍ ବୋଲେ ତ ସିଧା ଯାଇକିରି ବଗିଚାରେ ହାଜର ହେଇଯାଏସନ୍। ଆଉ କେତେବେଲେ ଗାଡ଼ି ଆଇବା କି ନାଇଁ ଆଇବା, ଏସବୁ କାମରେ ଚାଲିଛନ୍। ତ ମୁଇଁ ଆଣି ଆନିନ ଚା ମୁଢ଼ି, ତାର୍ ସାଙ୍ଗେ ବିସ୍କିଟ୍, ଆଉ ସାନ ଝିଅ ବି ଖାଉଛେ ଟୋଷ୍ଟ ଚା, ବଡ଼ ଝିଅ ବି ଖାଉଛେ ବିସ୍କୁଟ୍, ମୁଢ଼ି ଆଉ ଚା। ଦେଖିପାରୁଥିବେ ମା ଝିଅ ସବୁ ପୁରା ଫୁଲ୍ ଟୁ ଫୁଲ୍ ଚାରେ ଏନ୍ଜୟ କରୁଛୁ। ଇଆସିନିକା ଚା ଟିକେ ନା ପିଇଲା ଭଲ୍ ବି ନା ଲାଗେ। ତ ମୁଇଁ ଚାହା ଧରିକିରି ବାହାରକେ ଯିବାର୍କେ ପଡ଼ବା ଆଜ୍ଞାକୁ ଡାକି, ନହେଲେ ସେ ଆସନ୍ ନାଇଁ। ସେ ଏନ୍ତା ହିଁ ବାହାରେ କାମ ଚାଲିଥିବା ତାଙ୍କର। ଏଛେନକା ବଗିଚା କାମ ଟିକେ ଟିକେ ଆରମ୍ଭ ହେଇଗଲାନ, ମାନେ ସେ ପୁରା ଲାଗି ପଡ଼ିଥିବେ। ବାଟେ ବାଟେ ଚୌକି ପତ୍ର ସବୁ ରଖିଦେଇଛନ୍ ଦେଖ, ଆଉ କେନୁ ଠିଆ ହେଇଛନ୍ ଦେଖ ବିଲ। ସେ ଏନ୍ତା ଠିଆ ହେଇକିରି ଦେଖୁଥିସନ୍ ବି ତାଙ୍କର ଆତ୍ମା ଉପରେ ବହୁତ ଶାନ୍ତି ମିଲ୍ସି ତାଙ୍କୁ ଆଉ ବହୁତ ଖୁସି ଦେସି ତାଙ୍କୁ, ମାନେ ପନିପରିବା ଗଛ ଯେତେବେଲେ ଦେଖୁଥିସନ୍। ଦେଖ ସେ କାଣା ରେଡ଼ି କଲେନ, ଇନୁ ମୂଳା ଶାଗ ଦେବାର୍ ଲାଗି ସେ ରେଡ଼ି କରିଦେଲେନ ମାଟି, ଆଉ ଭେଣ୍ଡି ମାନେ ଫଲି ବସଲାନ, ହେଥିଲାଗି ତାଙ୍କୁ କେତେ ଖୁସି ଲାଗୁଛେ। ଶାଗ ବି ଏତେ ଛୋଟିଆ ଛୋଟିଆ ହେଇ ବସଲାନ। ଆଉ ତ ତାଙ୍କୁ ଡାକିକରି ଇଟା ଧରିକିରି ଆସୁଛେ, ଚାହା ପିମା ଯାଉ ବୋଲି। ଇଟା ନା ଝିଅ ଘରୁ ଆଇଥିଲା ମଲ୍ଲି ଗଛ, ମୁଇଁ ଜଗେଇ ଦେଇଛେ। ତଳେ ନା ଜଗେଇ, ତଳେ ରଖିଲେ ସାପ ଫାପ ଜମିକିରି ରହିବେ ବୋଲିକିରି ଡର ହେ। ତ ଚାହା ପିଇବା ଲାଗି ୟାକୁ ଡାକୁଛେ, ଫେର୍ ଅଟକୁଛେ ଇନୁ ବି, ଆଉ ଡାକିକରି ନେମି ଇହାଚିନିକା ବିଲ। ଝିଅକେ କଲେଜ ପଠେଇ ଦେଲିନ ଫ୍ରେଣ୍ଡ। ଏଛେନକା ଆମର୍ ଟିଫିନ୍ ବନା ପ୍ରୋସେସ୍ ଷ୍ଟାର୍ଟ ହେଇଗଲାନ, ଯେନ୍ଟାକି ମୁଇଁ ଆଜି ବନଉଛେ ଉପମା। ବହୁତ ଦିନ ହେଲା ଆମେ ଉପମା ନା ବନେଇଥାଇନ। ଆଉ ଝିଅ ଲାଗି ବ୍ରେଡ଼୍ ଅଛେ, ସେ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଖାଇବା। ତ ତାର୍ ଲାଗି ମୁଇଁ ଆଲୁ ସିଝେଇକି ରଖିଦେଲିନ, ଇଆଡ଼େ ମୁଇଁ ଭାତ ପାଣି ବି ବସେଇଦେଲିନ। ଆଉ ଇଆଡ଼େ ଆମର୍ ଲାଗି ବନାମି ମୁଇଁ ଆଜି ସୁଜିର ଉପମା। ଆଉ ଆଜ୍ଞାଙ୍କର ଡ୍ୟୁଟି 2 ବଜେ ଅଛେ, ଆଉ ସକାଳୁ ନା ନେବେକା। ତ କାଣା କାଣା ଦେମା ଉପମାରେ ଦେଖିପାରୁଥିବେ ଆପଣମାନେ। ବୁଟ ଡାଲି ଟିକେ ଦେଲେ ଭଲ ଲାଗ୍ସି, ବାଦାମ ଦେଲେ ଭଲ ଲାଗ୍ବା, ଟମାଟର, କଞ୍ଚା ଲଙ୍କା, ପିଆଜ, ଭୃସଙ୍ଗ ପତ୍ର ଦେମି, ଆଲୁ ନାଇଁ ଦିଆନ। ଆଉ କିଛି ବି ତ ପରିବା ନାଇଁନ। ଆଉ ଏନ୍ତା ସାଦା ସିମ୍ପଲ୍ରେ ବନେଇଦେମା। ଆଉ ଟିକେ ଚଟଣି ଟିକେ ବନାମି ବୋଲୁଛେ, ଦେଖ୍ମି, ନହେଲେ ସସ୍ରେ ଖାଇଦେମା। ତ ଯାଉଁ ଆଜି ହାଲକା ଫୁଲକା ନାସ୍ତା ପତ୍ର ଟିକେ ବନାମା। ଆପଣମାନେ ଭିଡ଼ିଓରେ ଥାଉନ୍, ମୁଇଁ ବନେଇ ବୁନା ଦେସି ଜଲ୍ଦି ଜଲ୍ଦି। ଫେର୍ ଆଗକେ ନୂଆ ନୂଆ ଜିନିଷ ମାନେ ଦେଖିବେ, ଭିଡ଼ିଓରେ ଜୁଡ଼ି ରହିଥାଉନ୍। ଦେଖମା ଉପମାଟା କେନ୍ତା ହେଇଛି ଯେ। ଇଆଡ଼େ ଦେଖ ପଖାଳ ବସିଛି, ଆଜି ପଖାଳ ହେବା। ଦେଖୁଁ ଉପମା କେନ୍ତା ଦିଶୁଛି, ଆପଣମାନେ ସମସ୍ତେ କମେଣ୍ଟରେ କହିବେ। ପୁରା ଡ୍ରାଏ ଡ୍ରାଏ ବାଲା ବୁଟ ଡାଲି ବାଦାମ ଯଦି ପଡ଼ିଛେ ତାହେଲେ ଯାଇକିରି ଉପମାଟା ବହୁତ ଟେଷ୍ଟ ବି ଲାଗ୍ସି। ଆଉ ବେଶୀ ହଳଦିଆ କଲେ ଆଜ୍ଞାକର ପସନ୍ଦ ନାଇଁ, ତ ବେଶୀ ୟେଲୋ ବି ନାଇଁ କରି। ତା ଗରମ ଗରମ ନାସ୍ତା ଇଆସିନି ରେଡ଼ି ହେଇଗଲାନ। ଆଉ ଆଜି କଢ଼େଇ ମସଲା ଆଲୁ ଭଜା ହେବା। ତାର୍ ମାନେ ଦେଖୁନ୍, ମୁଇଁ ଆଳୁକେ ଏନ୍ତା କରିକିରି ସିଝେଇ ଦେଇଛେ, ହାଫ୍ ସିଟି ମରାସି, ହାଫ୍ ସିଟି ମରାବେ, ନହେଲେ ସବୁ ଆଲୁ ବିଲିଯିବା। ତ ଆଜି ଆଉ ଗୋଟେ କାଣା କର୍ମା ପଖାଲ ସାଙ୍ଗେ, କରଡ଼ି କୁଡା କାଣା ଭାଜମା ବୋଲଛେ ଝିଅ। ଦେଖୁଁ କାଣା କାଣା କର୍ମା ଯେ। ତ ପହଲା ନାସ୍ତା ଖାନା ପିନା ସରିଯାଉ, ତାର୍ ପରେ ଯାଇକିରି ରନ୍ଧାବଢ଼ା କାମରେ ଲାଗି ପଡ଼ମା। ଚାଲ, ନାସ୍ତା ରେଡ଼ି ହେଲା, ଖାଇମା ଚାଲ। ତୁମର କାମ ନା ସବୁବେଲେ ଖାଲି ହଜାରେ କାମ। ଗୁରସଟା ଏନୁ ରଖିଦେଇଛନ୍। ହେଁ ଯାଉ।
ଆଜ୍ଞା ଘିଚି ଦେଲେନ ସବୁ ଲଟା ବୁଆ ଗୋ। ଫେର୍ ସବୁ ଲଟା ଘିଚିବ, ଫେର୍ ହେବା। ଏ ଦେଖ, ଇଆଡ଼େ ଫେର୍ ହେଇଗଲାନ ଟିକେ ଟିକେ କରି। ଫେର୍ ଇ ଶାଗ ଗଛ କାଟିଥିଲ ଇନୁ, ଫେର୍ ଶାଗ ଗଛ ହେଲାନ ଏଇଟା। କେତେ ସୁନ୍ଦର ଶାଗ ହେଇଛି ରେ। ଚାଲ ଚାଲ, ଟିଫିନ୍ ଖାମା ଚାଲ, ରେଡ଼ି ହେଇଗଲାଣି। ହେଁ ହବୁ, ଆସ ଆସ। ଭୋକ ହେଲା ଭୋକ। କ୍ଷୀର ଫୁଟାମା ଯାଉ କ୍ଷୀର। ଚାଲ ଫୁଟେଇବା କ୍ଷୀର। ଏ ଝିଅ, କ୍ଷୀର ନେ। କପଡ଼ା ପଡ଼ିଗଲା ଆମର ଡାଇନିଂ ଟେବୁଲରେ। ଦେଖ, ଗ୍ଲାସ୍ ପଡ଼ିଥିଲା, ସ୍କ୍ରାଚ୍ ହେଇଯିବା, କପଡ଼ା ପଡ଼ିଗଲା। ଭଲ ଦେଖାଯାଉଛି ଅଛି ସଫା ସଫା। ନାଇଁ, ସେ କ୍ଷୀର ଦେଇକିରି ଗଲେ ନ ବୋଧେ। ଫୁଟେଇ ଦେବୁ। ଟିଫିନ୍ ପତ୍ର ଖାଇମା ଆଗୁ। ଆମେ ଖାଏସୁଁ, ଆପଣମାନେ ଭିଡ଼ିଓରେ ଥାଉନ୍। ଗାଡ଼ି ଆସିକିରି ପହଞ୍ଚି ଗଲାନ ଆମର୍ ବାରିକେ ଟିକେ ଜୁତାମା ଇହାଚିନିକା। ଦେଖ ଦେଖ, ଯେନ୍ଟାକି ଚାଷବାସ କରାହେବା। ଓ thank you ହେ ଭାଇକେ ବି ବହୁତ ସାରା ଧନ୍ୟବାଦ ଏତେ ଦିନ ପରେ। ଘର ଆଡ଼େ କାମ କର୍ମା ଯେ ଜୁତି ସାରିଲେ ଫେର୍ ଆସ୍ମା। ଟିଫିନ୍ ଖାଉଥିଲେ ଆଜ୍ଞା ଆର୍ ପହଞ୍ଚି ଆସିଲା ଗାଡ଼ି ବାଲା। ତାଙ୍କର ଔଷଧ କହିଲା ନା ସେରେ ପୁରା ଦାଏଁ ଦାଏଁ କିନା ପୁରା ଖାଇକିରି ଯାଇଛନ୍। କାଁ ହେଲା ବେଲେ ଗାଡ଼ି ନି ମିଲଲେ ଡ୍ରାଇଭର ନାଇଁ, ଡ୍ରାଇଭର ମିଲଲେ ଗାଡ଼ି ନା ହଉଥାଇ। ତ ଫାଇନାଲି ଆମର ବାହାରେ ଆଜି ଜୁତା ହେବା। ଟିଫିନ୍ ଖାଇ ସାରିଲେ ଝିଅ ଇ ପାଉଡ଼ରଟା ପିଇସି, ଯେନ୍ଟା ହେଲା ତାର ପେଟର ୱାଟର ଲେଭେଲ୍କେ ବଢ଼ାବାର୍ ଲାଗି ଡକ୍ଟର ଦେଇଛନ୍। ଆଉ ଏଇ ଗୋଟେ ପ୍ୟାକେଟ୍ର ଦାମ ହେଲା 60 ରୁପିଜ୍। ଆଉ ତିନି ପ୍ୟାକେଟ୍ ଦେଇଥିଲେ, ତାର୍ ମାନେ ଗୋଟେ ଗୋଟେ ପ୍ୟାକେଟ୍ କେତେ କେତେ ପିସ୍ ରହିସି ନାଇଁ ଜାଣିମି, ବୋଧେ 2500 ଟଙ୍କାର ବିଲ୍ ହେଇଥିଲା ଖାଲି ଏଇଟା। ଆଉ ଯେନ୍ ଯେନ୍ଟା ଦରକାର ନାଇଁ ପିଇଲେ ବି ନାଇଁ ଚଲେ। ଆଜ୍ଞା ତ ଗଲେ ଡ୍ୟୁଟି। ଫାଇନାଲି ଇଭିନିଂରେ ଯାଉଁ ଦେଖମା ଆମର୍ ବାରିପଟଟା ସବୁ କେନ୍ତା ହେଇଛେ, କେନ୍ତା ରେଡ଼ି କରାହେଇଛେ ଯେ। ଆଉ ମା ଝିଅ ଏଇଟା ବାହାରି ପଡ଼ଲୁନ ସବୁ ଆଡ଼ିକି ଟିକେ ବୁଲବାର୍ ଲାଗି। ଆଉ ବଢ଼ିଆ ପବନ ବି ଦଉଥିଲା, ତ ଘର ଭିତରୁ ଟିକେ ବାହାରି ଆଇଲୁ। ସବୁବେଲେ ପଙ୍ଖା ହାୱା, କୁଲର୍ ହାୱା, ଏସି ହାୱା ଖାଇକେ ଭଲ୍ ବି ନାଇଁ ଲାଗ୍ବା। ତ ଦେଖ, ଆମର୍ ବାଡ଼ି କେତେ ସୁନ୍ଦର ଦେଖାଯାଉଛି। ଆମେ ତ କେତେ ଖୁସି ହେଇଗଲୁ ପୁରା। କେତେ ବଡ଼ ବାଡ଼ି ବାଗିଲ୍ ଦେଖାଯାଉଛି, ଆପଣମାନଙ୍କୁ ଦେଖାଯାଉଛି କି ନାଇଁ? କେତେ ବଡ଼ ଏରିଆ ବି ଏଇଟା, 5 ଡିସମିଲ୍ ଉପରେ ଅଛେ। ଆଉ ଡିଭାଇଡ଼ କରିଦେଇଛୁ, ତାମାନେ ଆମେ ଗୋଟେ ଝିଅ ଘର ଭାଗ ନେବା, ଗୋଟେ ଝିଅ ଏଇ ଜମିନ ଭାଗ ନେବା ବୋଲିକି ଆମେ ହେନ୍ତା ଡିଭାଇଡ଼ କରିକି ବନେଇଛୁ ବି। 5 5 ଡିସମିଲ୍ ଏରିଆରେ ଅଛେ। ଘରର ଫ୍ରଣ୍ଟଟା ଆଉ ଘରଟା ମିଶିକିରି 5 ଡିସମିଲ୍ ଅଛେ, ଆର୍ ଇ ପଟଟା ଏଇଟା 5 ଡିସମିଲ୍ ଅଛେ। ତ କେତେ ସୁନ୍ଦର ଏଥର ବାଡ଼ି ବଗିଚା ସବୁ କରାହେବା। ଆଉ ଆଜ୍ଞାକର ମନ ତ କହିଲା ନା ସେଟା, ଏତେ ଖୁସି ହେଇଗଲେ ନା ସେ, ଆଉ ମୋତେ ବି ବହୁତ ଖୁସି ଲାଗଲା। କେତେ ୱେଟ୍ କରିଥିଲୁ ଆମେ, ଭାବୁନ୍ ତ, ଆମେ କେତେ ପରିବା ଜଗେଇ ସାରିତୁନ, ଖାଇ ସାରିତୁନ ବାଗି ଲାଗିଯାଉଛେ। କିନ୍ତୁ ଏଥର ଜଗା ହେବା। ଆଜ୍ଞା ଏଥର କାଁ କାଁ ମଞ୍ଜି ଆନବେ ସେ ବିଚାର ଆଚାର କରୁଛନ୍। ଆର୍ ମା ଝିଅ ତିନିଟା ଦେଖ ଆମେ କେନ୍ତା ଏନ୍ଜୟ କରୁଛୁ ଯେ। ତ ଘରକେ ଯାଉଁ, କାଣା କାଣା ଟିକେ ଖାଏମା ବୋଇଲେ ନ ଛୁଆମାନେ। ଆମର ଦେଖ ଫ୍ରୁଟ୍ ସାଲାଡ଼। ତ ଯାଉଁ ଇହାନି ଏନ୍ଜୟ କର୍ମା ଫ୍ରୁଟ୍ ସାଲାଡ଼। ତାର ପରେ ପରେ କାଣା ଖାଏମୁ ଯେ ନା, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍। ଦେଖୁନ୍ କାଣା କାଣା ଦିଆହେଇଛେ। ଡାଲିମ୍ ଦିଆହେଇଛେ, ଆପଲ୍ ଦିଆହେଇଛେ, ଆଉ କଦଳୀ ଦିଆହେଇଛେ, ଆଉ କିସମିସ୍ ବି କିଛି ପଡ଼ିଛେ। ତ ଯାଉଁ ଇହାନି ଏସି ଭିତରକେ ଢୁକମା ରେ ବୁଆ, କେନ୍ତା ଗରମ ଲାଗୁଛି। ଆମର ଲିସା କେନ୍ତା ପଢ଼ୁଛେ ଆପଣମାନେ ଦେଖୁନ୍, ବହୁତ ମେହନତ କରୁଛେ ସେ। ଦେଖମା ଖାଲି କେତେ ପରସେଣ୍ଟ ମାର୍କ ଆନବା ଯେ। ମେହନତ ତ ଜାରି ରଖିଛେ। ତ ଇହାଚିନି ସମସ୍ତେ ଏଇଟା ଟିକେ ଟିକେ ଏନ୍ଜୟ କର୍ମୁ, ତାର୍ ପରେ କାଣା ଖାଇମୁ ଯେ ନା ଆପଣମାନେ ଫେର୍ ଦେଖିବେ। ତ ଆପଣମାନେ କଣ୍ଟିନ୍ୟୁ ଥାଉନ୍ ଆର୍ ଆମେ କଣ୍ଟିନ୍ୟୁ କରି ବସୁଁ। ସମସ୍ତେ ତ ଖାଇଛ ଆଲୁ, ପିଆଜ, ବାଦାମ ହେନ୍ତା ଭଜା ମୁଢ଼ି, କିନ୍ତୁ ମୁଇଁ ଦେଖ ଆଜି କରୁଛେ ରସୁଣ ଆଉ କଞ୍ଚା ଲଙ୍କା ଛେଚା ଦେଇକିରି ସୋରିଷ ତେଲ ଦେମା ଆଉ ଆଜି ମୁଢ଼ି ଟିକେ ଭାଜମା। ସବୁଦିନ ଡେଲି ଡେଲି ହେନ୍ତାଟା ଖାଇଲେ ବି ଭଲ୍ ନାଇଁ ଲାଗେ, ଟିକେ ଲେସୁନ୍ ମୁଢ଼ି ଦିନେ ଦିନେ ଖାଇଲେ ବି ଭଲ୍ ଲାଗ୍ସି। ତ ଯେହେତୁ ଫ୍ରୁଟ୍ ସାଲାଡ଼ଟା ଖାଇଛୁଁ, ତ ଇ ମୁଢ଼ି ଟିକେ ଖାଇମା ଇହାଚିନିକା।
ନା କହିଲେ ବି ଚଲବା, ମିର୍ଚି ନାଇଁ ଦରକାର।
ରେଡ଼ି, ଚଲୋ ଚଲୋ ଯାଅ। କେତେ ଦେର ହେଲା ରେ? ବନ୍ଦ କରିଦେ। ଗରମ ହେଇଗଲା ନା ତେଲ ପକେଇଦେମା ଇହାଚିନି ଆମର ଇଟା। ଦେଖ କେନ୍ତା କରିଛୁ, ଏନ୍ତା ପାଗ ଟିକେ ଟିକେ କର ସମସ୍ତେ ଆଉ ଖ, ଭଲ ଲାଗ୍ବା। ରସୁଣ କଞ୍ଚା ଲଙ୍କା ଦିଆ ମୁଢ଼ି, ଟିକେ ଟିକେ ଲୁଣ ଦେଇଦେମା। ଟିକେ ଲୁଣ ଦେଲେ ଭଲ ଲାଗ୍ସି। ଆଉ ଟିକେ ଟିକେ ହାଲକା ହାଲକା ଫ୍ରାଏ ହେଇଯିବା, ବେଶୀ ଏଟାକେ ଲାଲ କରିଦେବ ବୋଲେ ଭଲ ଲାଗେ।
ଜଷ୍ଟ ଟିକେ ହାଲକା ଫ୍ରାଏ କରବା, କଞ୍ଚା କଞ୍ଚା ଥିବା ଯଦି ରସୁଣଟା ତ ବେଶୀ ଟେଷ୍ଟ ଲାଗ୍ବା। ତ ଏଇଟା ହେଇଗଲାନ ଅଲରେଡ଼ି। ଏଥିରେ ବନ୍ଦ କରିଦେମା ଆଉ ଏଥିରେ ଆମେ ମୁଢ଼ି ଦେଇଦେମା ଆଉ ଖାଏମା। ତ ବନ୍ଦ କରିଦେଲି। ଦେଖ, ଆମେ ଇଣ୍ଡକ୍ସନ୍ ଏଖେ 2 ମିନିଟ୍ ବି ନା ଲାଗଲା, କାଣା 2 ସେକେଣ୍ଡ ବି ନା ଲାଗଲା। ତ ରେଡ଼ି ହେଇଗଲା ଆଜି ସୋରିଷ ତେଲା ଆଉ ରସୁଣ କଞ୍ଚା ଲଙ୍କା ଦିଆ ମୁଢ଼ି ପାଗ। ତ ଯାଉଁ ସମସ୍ତେ ଖାଏମା ଇହାଚିନି।
ତ ମୁଢ଼ି ଭଜା ଆମର ରେଡ଼ି ହେଇଗଲାନ ଆଉ ଆମେ ଏଥର ଖାଇମୁ ଯାଉଛୁ ମୁଢ଼ି। ଫ୍ରୁଟ୍ ସାଲାଡ଼ ଖାଇଥିଲୁ, ତାପରେ ମୁଢ଼ି ଟିକେ ନାଇଁ ଖାଇଲେ ଭଲ ନାଇଁ ଲାଗିବି। ତ ଭିଡ଼ିଓଟା ଇନୁ ଏଣ୍ଡ କର୍ମା ଫ୍ରେଣ୍ଡ। ଆଜି ମୋର୍ ଭିଡ଼ିଓ ଯାହା ଯାହାକେ ପସନ୍ଦ ଲାଗିଥିବା, ଭଲ୍ ବି ଲାଗିଥିବା, ପ୍ଲିଜ୍ ସମସ୍ତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ। ଯେନ୍ମାନେ ନୂଆ କରି ଯୋଡ଼ି ହେଇଛ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବ। ତ tata, bye bye, love you friend. ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ ଧରିକିରି ଆସ୍ମା କାଲଗା।
ଚલો।